ମୁଁ ଆପଣଙ୍କ ପ୍ରତିମା ତିଆରି କରିଦେଲି ମହାଦେବ। ଆଉ ଏଇ ମୁହୂର୍ତ୍ତରୁ ଆରମ୍ଭ ହେବ ମୋର ଭକ୍ତିମୟ ପ୍ରେମ ଯାତ୍ରା। ଆଉ ଏହି ଯାତ୍ରା ଏବେ ସେ ପର୍ଯ୍ୟନ୍ତ ଚାଲିବ ଯେପର୍ଯ୍ୟନ୍ତ ମୁଁ ଆପଣଙ୍କୁ ନ ପାଇଛି। ଆଉ ଏହା ମୋର ଦୃଢ଼ ବିଶ୍ୱାସ ଯେ ମୁଁ ମୋ ପ୍ରେମ ଆଉ ଭକ୍ତି ଦ୍ୱାରା ଆପଣଙ୍କୁ ଅବଶ୍ୟ ପାଇଯିବି, ଯେମିତି ସେତେବେଳେ ଆପଣଙ୍କୁ ଧ୍ୟାନରେ ଜାଗ୍ରତ କରି ପାଇଥିଲି।
ପଶୂନାମ ପତୟେ ନିତ୍ୟମୁଗ୍ରାୟ ଚ କପର୍ଦିନେ। ॐ ନମୋ ଭବାୟ ଶର୍ବାୟ ରୁଦ୍ରାୟ ବରଦାୟ ଚ ପଶୂନାମ ପତୟେ ନିତ୍ୟମୁଗ୍ରାୟ ଚ କପର୍ଦିନେ।
କେତେ ଋତୁ ବିତିଗଲା ଆପଣଙ୍କର ଧ୍ୟାନରେ ବସିବା ପରେ ଯେମିତି କୈଳାସ ଏକ ନିର୍ଜନ ପର୍ବତରେ ପରିବର୍ତ୍ତିତ ହେଇଯାଇଛି। ଏଠିକାର ଏକାକୀପଣ, ଏଠିକାର ପବନରେ ଯେମିତି ଉଦାସର ଭାବ ଛାଇଯାଇଛି।
ମାତା, ପ୍ରଭୁ ହେଉଛନ୍ତି ଭକ୍ତପ୍ରିୟ। ଆଉ ପ୍ରଭୁଙ୍କୁ ଧ୍ୟାନ ମଧ୍ୟରୁ କେବଳ ଗୋଟିଏ ଗୁହାରି ଜାଗ୍ରତ କରିପାରେ, ତାହା ହେଲା ଭକ୍ତର ଗୁହାରି।
ମହାଦେବଙ୍କୁ ଆଜି ଧ୍ୟାନରୁ ତାଙ୍କ ଗିରିଜା ନୁହେଁ, ତାଙ୍କ ଭକ୍ତ ପାର୍ବତୀ ଜାଗ୍ରତ କରିବ।
ଗିରିଜା, ତୁମକୁ ମୋର ପୂଜା ଅର୍ଚ୍ଚନା କରିବାର ଆବଶ୍ୟକତା କ'ଣ?
ମହାଦେବ, ଆପଣ ସମସ୍ତଙ୍କୁ ପ୍ରେମ କରନ୍ତି, ଭେଦଭାବ କରନ୍ତିନି। ସମସ୍ତେ ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରେମରେ ପ୍ରାପ୍ତ କରିବାକୁ ଚାହାନ୍ତି। ଆଉ ପ୍ରେମର ସମ୍ପୂର୍ଣ୍ଣତାରେ ପ୍ରାପ୍ତ କରିବାର ମାର୍ଗ ହେଉଛି ଭକ୍ତି। ଆଉ ସେଇଥିପାଇଁ ଆପଣଙ୍କ ପାର୍ବତୀକୁ ପୂଜା ଅର୍ଚ୍ଚନାର ମାର୍ଗ ଆପଣେଇବାକୁ ପଡ଼ିଲା।
ପାର୍ବତୀ, ମୋର ତୁମ ସହ ସମ୍ପର୍କ ପ୍ରେମର ନୁହେଁ।
ତେବେ କେଉଁ ସମ୍ପର୍କ ମହାଦେବ?
ଶିବଙ୍କର ପ୍ରେମ ଏ ସମ୍ପୂର୍ଣ୍ଣ ଜଗତ ପାଇଁ, ପରନ୍ତୁ ତୁମର ମହାଦେବଙ୍କର ତୁମ ପ୍ରତି ଅନୁରାଗ ଅଛି। ମୋ ସମୀପରେ କେବଳ ତୁମେ। ଭକ୍ତି ତ ସେମାନଙ୍କ ପାଇଁ ଯେଉଁମାନଙ୍କୁ ମୁଁ ପ୍ରାପ୍ତ ନୁହଁ, ପରନ୍ତୁ ମୁଁ ତୁମକୁ ସମ୍ପୂର୍ଣ୍ଣ ରୂପେ ପ୍ରାପ୍ତ ହୋଇଛି। କେବଳ ତୁମର ମୁଁ।
ତୁମ ସ୍ୱରୂପର ଅନ୍ତ ଯେ ନାହିଁ, ଆଦି ଅନନ୍ତ ତୁମେ ହିଁ ଭୋଳା। ତୁମ ସ୍ୱରୂପର ଅନ୍ତ ଯେ ନାହିଁ, ଆଦି ଅନନ୍ତ ତୁମେ ହିଁ ଭୋଳା।
ଆଉ ମୋ ପ୍ରେମର ଡାକ ଆପଣଙ୍କ ପାଖରେ ଅବଶ୍ୟ ପହଞ୍ଚିବ ମହାଦେବ।
ଭୋଳା କୈଳାସର ପତି, ତିନି ଭୁବନର ରାଜା।
ମାତା ପାର୍ବତୀ ଭକ୍ତ ରୂପରେ ପ୍ରଭୁଙ୍କୁ ଡାକିବେ ଆଉ ପ୍ରଭୁ ଆସିବେନି, ଏପରି ହେଇପାରିବନି। ଭଜନ ଗାନ କରି ମାତା ଗୁହାରି କରୁଛନ୍ତି। ଏହି କରୁଣ ଡାକକୁ ପ୍ରଭୁ ଅବଶ୍ୟ ଅନୁଭବ କରିପାରିବେ। ମାତାଙ୍କର ଗୁହାରି ବ୍ୟର୍ଥ ହେବ ନାହିଁ। ମୋ ପ୍ରଭୁ ଅବଶ୍ୟ ଆସିବେ।
ହେ ଶିବ ଶଙ୍କର, ହେ ଅବିନାଶୀ, ହେ ଶିବ ଶଙ୍କର, ହେ ଅବିନାଶୀ, ଦରଶନ ବିନା ଏ ଆଖି ଯାଏ ତରସି, ପଥ ଚାହିଁ ରହେ ତୁମକୁ ଡାକି, ଆଶା ହେ କୈଳାସୀ। ହେ ଶିବ ଶଙ୍କର, ହେ ଅବିନାଶୀ, ପ୍ରତି ସ୍ପନ୍ଦନେ ତୁମେ ରହିଛ, ମନ ମନ୍ଦିରେ ତୁମେ ବସିଛ। ସହ୍ୟ ହୁଏ ନା ତୁମ ବିରହର ପୀଡ଼ା, ଶିବ ବିନା ଗୌରୀ ସଦା ଅଧୁରା। ପ୍ରତି କ୍ଷଣ ଲାଗେ ବରସେ ବରସେ ହୃଦୟ ପ୍ରେମ ବିଳାସେ।
ଶିବଙ୍କ ସ୍ତୋତ୍ର, ଏହାର ଅର୍ଥ ମୋ ମହାଦେବ ସତୀ ବିୟୋଗର ଦୁଃଖରୁ ମୁକ୍ତ ହେଲେ।
ଶିବ ଶଙ୍କର, ହେ
ମୋତେ ଅବିଳମ୍ବେ ଯିବାକୁ ପଡ଼ିବ।
ଏଇ ଭୂମି କାହିଁ କମ୍ପୁଛି?
ଲାଗୁଛି ଭୂମିକମ୍ପ ହବ।
ଆରେ, ଇଏ ତ କାହାର ହାତ! କେହି ପାତାଳରୁ ବାହାରକୁ ଆସୁଛି।
ମହାଦେବ, ମହାଦେବ, ନକୁଳେଶ ଭୂତଳରୁ ବାହାରକୁ ଆସିଗଲା ମହାଦେବ।
ଇଏ ତ ସେଇ ମହାଦେବଙ୍କ ପରମ ଭକ୍ତ ନକୁଳେଶ, ଯିଏ ଶିବଙ୍କୁ ତାଙ୍କ ପ୍ରାଚୀନ ଆଦି ରୂପରେ ଚିହ୍ନନ୍ତି।
ବହୁ ଯୁଗ ପରେ ପାତାଳରୁ ବାହାରକୁ ଆସିଛନ୍ତି। ସେ ଅବଶ୍ୟ ଶିବଙ୍କୁ ଖୋଜି ପାଇବେ।
ଶିବଙ୍କୁ ଇଏ ଖୋଜିବେନି, ଶିବ ନିଜେ ଆସିବେ ନିଜ ଭକ୍ତକୁ ଖୋଜିବା ପାଇଁ।
ଆଠ ପ୍ରହରେ ମୁଁ ଚାହିଁ ବସେ ସବୁଦିନ, ସମୟ ବିତେନା ମୋର ତୁମ ବିନା। ଯୋଗ ବିୟୋଗରେ ଜଳି ଜଳି ଯାଏ ଅଶ୍ରୁ ଭରା ନୟନ ଉଦାସେ।
ତମେ ମହାଦେବଙ୍କୁ ଦେଖିଛ?
ହେ ଶିବ ଶଙ୍କର, ହେ ଅବିନାଶୀ,
କୁହ ମହାଦେବ। କେହି ଆଖପାଖରେ ଅଛନ୍ତି ଯିଏ ମହାଦେବଙ୍କୁ ଡାକୁଛନ୍ତି?
ଆଖି ଯାଇ ତରସି ପଥ ଚାହିଁ ରହେ
ସେଇଠି ଅଛନ୍ତି ମହାଦେବ। ଆସୁଛି ମହାଦେବ,
ଆଶା ହେ କୈଳାସୀ। ହେ ଶିବ ଶଙ୍କର, ହେ ଅବିନାଶୀ।
ମହାଦେବ, ନକୁଳେଶ ଆସୁଛି ମହାଦେବ। ଇଏ କଣ, ଧ୍ୱନି ତରଙ୍ଗ ଲୁପ୍ତ କାହିଁକି ହେଇଗଲା? କୁଆଡେ ଗଲେ ମୋ ମହାଦେବ?
ହର ହର ମହାଦେବ, ହର ହର ମହାଦେବ,
ମହାଦେବ ମିଳିଗଲେ ମହାଦେବ, ମହାଦେବ।
ହର ହର ମହାଦେବ,
ଆପଣଙ୍କ ନକୁଳେଶ ଜାଗ୍ରତ ହେଇଗଲା ମହାଦେବ, ମହାଦେବ, ନକୁଳେଶ ଆସିଗଲା ମହାଦେବ, ନକୁଳେଶ ଆସିଗଲା ମହାଦେବ।
କିଏ ଏଇ ପାଗଳ? ତାକୁ ବାହାର କର।
ମହାଦେବ, ମହାଦେବ, ଅନେକ ବର୍ଷ ହେଲା ଆପଣ କିଛି ଖାଇନଥିବେ। ମୁଁ ଆପଣଙ୍କୁ ଭୋଗ ଲଗାଉଛି, ନିଅନ୍ତୁ, ଭୋଗ ଲାଗି ହେଲା, ଖାଆନ୍ତୁ।
ପ୍ରଭୁଙ୍କୁ ଏମିତି ଭୋଗ ଲଗାଯାଏନି।
ମୁଁ ଏମିତି ଭୋଗ ଲଗେଇଥାଏ, ବିଘ୍ନ ବଢାଅନି ମୋ ପ୍ରଭୁଙ୍କ ଭୋଜନ ସମୟରେ। ଖାଆନ୍ତୁ ପ୍ରଭୁ, ଖାଆନ୍ତୁ ନା। ଆରେ ଆପଣ ଶୁଣି ପାରୁନାହାନ୍ତି କି? କେତେବେଳୁ କହୁଛି, ଶୀଘ୍ର ଆସିକି ଆପଣଙ୍କ ଭୋଗ ଖାଆନ୍ତୁ। ଦେଖନ୍ତୁ, ନହେଲେ ଭଲ ହବନି। ମୋ କ୍ରୋଧ ବଢୁଛି, ଆପଣ ନ ଖାଇବେ ଯଦି ଏବେ ମୁଁ ଦେଖାଉଛି। ହଁ।
ରହିଯାଅ।
ହର ହର ମହାଦେବ। ଏତେ ସହଜରେ ଆପଣ କେମିତି ମାନିଯିବେ ମହାଦେବ? ମୁଁ ଜାଣିସାରିଛି ଆପଣ କାହିଁକି ଆସିଲେନି, କାରଣ ଏପର୍ଯ୍ୟନ୍ତ ମୋର ଭକ୍ତି ଅସମ୍ପୂର୍ଣ୍ଣ ଅଛି। ପତ୍ରକୁ ଏପର୍ଯ୍ୟନ୍ତ ଆହାର କରିନାହିଁ ମୁଁ, ଅପର୍ଣ୍ଣା ହେଇନାହିଁ ମୁଁ ଏପର୍ଯ୍ୟନ୍ତ। ଭକ୍ତିର ପରାକାଷ୍ଠା ତ ଆପଣଙ୍କୁ ପ୍ରସନ୍ନ କରିଥାଏ ମହାଦେବ। ଆଉ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ମୁଁ ପ୍ରାପ୍ତ କରିବି ପ୍ରେମର ସେଇ ପରାକାଷ୍ଠାକୁ, ସମର୍ପଣର ସମ୍ପୂର୍ଣ୍ଣ ଭାବକୁ ଅବଶ୍ୟ କରିବି।
ଏବେ ତ କାଳ, ସ୍ଥାନ, ସ୍ୱରୂପ ସବୁ ବଦଳି ଯାଇଛି ପୁତ୍ରୀ। ଇଏ ସେଇ ଶିବ ନୁହନ୍ତି ଯାହାଙ୍କୁ ତୁମେ ବହୁ ବର୍ଷ ତପସ୍ୟା ପରେ ଅପର୍ଣ୍ଣ ରୂପରେ ପ୍ରାପ୍ତ କରିଥିଲ। ଏ ଶିବ ସାଂସାରିକ, ସଂସାରର ଦାୟିତ୍ୱ ମଧ୍ୟରେ ଅଛନ୍ତି, ଆଉ ସଂସାରର ମାୟାକୁ ସାଂସାରିକ ନିୟମ ଦ୍ୱାରା ହିଁ ଭଙ୍ଗା ଯାଇପାରିବ। ଏଥର ତୁମକୁ ଶିବଙ୍କୁ ତପସ୍ୟା ଦ୍ୱାରା ନୁହେଁ, ନୀତି ଦ୍ୱାରା ପ୍ରାପ୍ତ କରିବାକୁ ହେବ।
ନାଇଁ ମା, ମୁଁ ଏଇ ଅପରାଧ ପୁନଃ କରିବିନି। ଆପଣ ଜାଣିନାହାନ୍ତି ମୋ ଶିବଙ୍କୁ, ମୋ ଶିବଙ୍କର ସ୍ୱଭାବକୁ। ସାମ, ଦାମ, ଦଣ୍ଡ, ଭେଦ ଏସବୁ ବିକାର ଯେଉଁଠାରେ ଜନ୍ମ ନିଏ, ମୋ ମହାଦେବ ସେଠାରୁ ବହୁତ ଦୂରକୁ ଚାଲିଯାଆନ୍ତି। ସେ ନିର୍ମଳତା ପ୍ରିୟ ମା, ବିକାର ରହିତ ହୃଦୟ ତାଙ୍କର ପ୍ରିୟ। ଏପରି ହେଉଛନ୍ତି ମୋ ଶିବ।
ତେବେ ତୁମର ପରାଜୟ ନିଶ୍ଚିତ ପୁତ୍ରୀ।
ମା,
ମୋ କଥା ଶୁଣି ଦୁଃଖିତ ହୁଅ ନା। ଆମକୁ ଯେକୌଣସି ପ୍ରକାରେ ବାଲ୍ୟ ଶିବଙ୍କୁ କୈଳାସ ନେଇଯିବାକୁ ପଡ଼ିବ। ଥରେ ଯଦି ସେ ସେଠି ସ୍ଥାପିତ ହେଇଯିବେ, ତାପରେ ଦେଖିବ ମହାଦେବ ତୁମର ହୋଇଯିବେ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।
ନାଇଁ ମା, ନିଜର ଅହଙ୍କାର ଓ ଅଜ୍ଞାନତା କାରଣରୁ ମୁଁ ମହାଦେବଙ୍କୁ ଆଗରୁ ହରେଇ ସାରିଛି। ଆଉ ଦ୍ୱିତୀୟ ଥର ଅପରାଧ କରିବାକୁ ଚାହୁଁନି। ମୋ ଅହଙ୍କାର କାରଣରୁ ମହାଦେବ କୈଳାସରୁ ଦୂରକୁ ଚାଲି ଯାଇଥିଲେ। ଏବେ ମୋର ପ୍ରେମ ଆଉ ମୋର ଭକ୍ତି ତାଙ୍କୁ ପୁନଃ କୈଳାସକୁ ନେଇଯିବ।
ପୁତ୍ରୀ, ଏକ ନବବିବାହିତା ଭାବରେ ତୁମେ ଯେଉଁ ଦୁଃଖ ଭୋଗ କରୁଛ, ତାର ନିରାକରଣ ଭକ୍ତି ଦ୍ୱାରା ହେଇପାରିବନି। ତୁମେ ମୋ କଥା ମାନ ବା ନ ମାନ, କିନ୍ତୁ ମୁଁ ବାଲ୍ୟ ଶିବଙ୍କୁ କୈଳାସ ନେଇଯିବାକୁ ଅବଶ୍ୟ ପ୍ରୟାସ କରିବି। ତୁମର ଗୃହସ୍ଥ ଜୀବନ ନ ସଜାଡ଼ିବା ଯାଏଁ ତୁମ ମାଙ୍କ ହୃଦୟକୁ ଶାନ୍ତି କେବେ ମିଳିବନି।
କିଏ ଏହି ପାଗଳ ଆମ ଭଗବାନଙ୍କୁ ଅପମାନ କରୁଛି? ତାକୁ ଧକ୍କା ମାରି ବାହାର କରିଦିଅ ଏଠାରୁ।
ଚାଲ ବାହାରକୁ ଚାଲ।
ଏଇ ଚାଲ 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 ବାହାରକୁ ଚାଲ, ଏଇ ଚାଲ।
ଯା ଏଠୁ, ଆଉ ଥରେ ଏଠିକି ଆସିବାର ଦୁଃସାହସ ବି କରିବୁନି, ବୁଝିଲୁ?
ମତେ ମହାଦେବଙ୍କ ପାଖରୁ ଅଲଗା କରିପାରିବନି। ମତେ ତାଙ୍କ ପାଖକୁ ଛାଡ଼ିଦିଅ, ମତେ ଯିବାକୁ ଦିଅ।
ଇଏ ଏମିତି ମାନିବନି।
ମହାଦେବ, ମତେ ମହାଦେବଙ୍କ ପାଖକୁ ଯିବାକୁ ଦିଅ।
ସଖୀ ଅନସୂୟା,
ଆରେ ତୁମେ, ସ୍ୱାଗତ କରୁଛି ତୁମକୁ। ଏସବୁ କଣ ନେଇ ଆସିଛ?
ତୁମ ପୁତ୍ରମାନଙ୍କ ପାଇଁ ବ୍ୟଞ୍ଜନ ଆଣିଛି। ପାର୍ବତୀ ନିଜ ହାତରେ ରାନ୍ଧିଛନ୍ତି। ଭୋଳା କୋଉଠି ଦେଖାଯାଉନାହାନ୍ତି?
ତାଙ୍କର କେଉଁଠି ଗୃହରେ ମନ ଲାଗେ? ମୁକ୍ତ ଆକାଶ, ନଦୀ, ପର୍ବତ, ବୃକ୍ଷ, ଏହିସବୁ ତାଙ୍କୁ ଭଲ ଲାଗେ।
ସ୍ୱଭାବ କେବେ ବଦଳେ କି ସଖୀ?
ହଁ।
ମୋ ବିଚାରର ପୁଷ୍ଟି ଅନସୂୟା କରିଦେଲେ। ଏବେ ମୋତେ ତାଙ୍କୁ ତାଙ୍କର ପ୍ରିୟ କୈଳାସକୁ ନେଇଯିବାକୁ ପଡ଼ିବ। ଲାଗୁଛି ଭୋଳା ଆସିବାକୁ ବିଳମ୍ବ କରିବେ। ଯେବେ ସେ ଆସିଯିବେ ତାଙ୍କୁ ଖୁଆଇଦେବ। ତା ଭିତରେ ମୁଁ ଏହି ପିଲାମାନଙ୍କୁ ଖୁଆଇ ଦଉଛି।
ଖୁଆଇ ଦିଅ। ଆସ।
ଚାଲ ପିଲାମାନେ। ଶିବଙ୍କ ସହିତ ଆପଣ ଦୁହିଁଙ୍କ ସ୍ମରଣ ଶକ୍ତି ମଧ୍ୟ ଫେରେଇ ଆଣିବାକୁ ହବ ମତେ।
ଯୋଉ ସଂସାରରେ ଗୋଟେ ଭକ୍ତର ସମ୍ମାନ ନାହିଁ, ସେଠି ନା ଏଇ ନକୁଳେଶ ରହିବ ନା ଏଇ ଭଗବାନ ମହାଦେବ। ଆଜି ଏବେଠୁ ଅପିତୁ ଏଇ ମୁହୂର୍ତ୍ତରୁ ଭକ୍ତ ନକୁଳେଶ ଆଉ ତାର ଭଗବାନ ମହାଦେବ ଦୁହେଁ ଚାଲିଯିବେ ସମାଧିକୁ।